ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ପାଇଁ ଆସିଥିବା ଏକ ନୂତନ ନିଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ଟପିକକୁ, ଯାହାକି ଦୀର୍ଘ ଦିନର ଅପେକ୍ଷା ପରେ ଭାରତ ସରକାରଙ୍କ ତରଫରୁ ୱାଟର ଡିପାର୍ଟମେଣ୍ଟ, ଜଳ ବିଭାଗରେ ଏକ ନୂଆ ନିଯୁକ୍ତି ସୁଯୋଗଟି ଆସିଯାଇଛି। ଅଲ୍ ଓଡ଼ିଶାର ପିଲାମାନେ ଉଭୟ ପୁରୁଷ ମହିଳା ପକାଇ ପାରିବେ। ଯଦି ସେମାନେ ପକାଇ ସାରିଲା ପରେ ସିଲେକ୍ସନ୍ ହେଉଛନ୍ତି, ପ୍ରତ୍ୟେକ ମାସରେ ସେମାନଙ୍କୁ ସାଲାରୀ 20,200 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ବହୁତ ଇଜି ରହିଛି। କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଓନ୍ଲି ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଡାଇରେକ୍ଟ ଜଏନ୍ ହୋଇପାରିବେ। ତାହେଲେ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଇଜିଲି କ'ଣ ରହିଛି, ଏମିତିକି ଆପଣଙ୍କର ଏଜ୍ ଲିମିଟ୍ କେତେ ହୋଇଥିବା ଆବଶ୍ୟକ ଆଉ କିପରି ନିଜେ ନିଜ ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟ୍ କରିବେ, এই ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଗକୁ ଆସୁଥିବା ଏଇଭଳି ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ନିଜେ ପାଇବା ପାଇଁ ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ରହିଛି, ପ୍ରେସ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଛନ୍ତି, ଏଇଟା ଆପଣଙ୍କ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପ୍ରୁଭ୍ ହୋଇସାରିଥିବା ଜଳ ଶକ୍ତି ଡିପାର୍ଟମେଣ୍ଟର official website, Department of Water Resources, River Development and Ganga Rejuvenations। ନିଶ୍ଚିତ ଆପଣ ନୋଟିଫିକେସନଟିକୁ ଏଇ ପେଜ୍ରୁ ପାଇପାରିବେ। ପିଲାମାନେ, ଆଉ ଅପେକ୍ଷା କରିବା ନାହିଁ। ନିଶ୍ଚିତ ଆପଣଙ୍କର ସେ କ୍ରାଇଟେରିଆଟି ଅଫିସିଆଲ ତରଫରୁ କେମିତି ଆସିଯାଇଛି ଏଇ ଜଳ ବିଭାଗରେ ନିଯୁକ୍ତି ପାଇଁ, ସେ ବିଷୟରେ ନଜର ପକାନ୍ତୁ। ପ୍ରଥମତଃ ଭାବରେ ଆପଣଙ୍କର ଏଇ ନୋଟିଫିକେସନଟି Ministry of Jal Shakti, Department of Krishna Water Disputes Tribunal, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପ୍ରୁଭ୍ ହୋଇ ରିକ୍ୱାରମେଣ୍ଟଟି ରିଲିଜ୍ କରାଯାଇଛି। ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ରହୁଛି। ନିଶ୍ଚିତ ଅଲ୍ ଓଡ଼ିଶାର ପିଲାମାନଙ୍କ ସମେତ ଆଉଟ୍ ଅଫ୍ ଷ୍ଟେଟ୍ର ପିଲାମାନେ ବି ପକାଇ ପାରିବେ। ବୋଥ୍ ମେଲ୍ ଫିମେଲ୍ ମାନଙ୍କ ପାଇଁ ଏଇଟା ଏଲିଜିବୁଲ୍ ରହିପାରିବ। ଉଭୟ ପୁରୁଷ ମହିଳା ପକାଇ ପାରିବେ। ତ ଆପ୍ଲିକେସନ୍ ଫି ଅଫିସିଆଲ ତରଫରୁ କିଛି ବି ରଖାଯାଇ ନାହିଁ। ସମସ୍ତେ ନିଜର ଫର୍ମଟିକୁ ମାଗଣାରେ ହିଁ ପଠାଇବାର ଅଛି। Free application post for the all category. Total ଉପରେ various number of post vacancy ରହିଆସିଛି। ଆପ୍ଲିକେସନ୍ ମୋଡ଼ଟି ସମସ୍ତଙ୍କ ପାଇଁ ଅଫଲାଇନ୍ ହିଁ ରହିବ। ନିଜର ଅଞ୍ଚଳ ରହିଥିବା ପୋଷ୍ଟ ଅଫିସ୍ ଥ୍ରୋରେ ଆପଣ ସ୍ପିଡ୍ ପୋଷ୍ଟ ନଚେତ୍ ରେଜିଷ୍ଟର ପୋଷ୍ଟ କରିପାରିବେ। ଦେଖନ୍ତୁ, ଯଦି ସିଲେକ୍ସନ୍ ହେଉଛନ୍ତି, ପ୍ରଥମରୁ କହିଛି, ପ୍ରତ୍ୟେକ ମାସରେ ଆପଣଙ୍କୁ 20,200 ଟଙ୍କା ଲେଖାଏଁ ଅଫିସିଆଲ ତରଫରୁ ମିଳିପାରିବ। ଯେହେତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି, ଭାରତ ସରକାରଙ୍କ ତରଫରୁ ୱାଟର ଡିପାର୍ଟମେଣ୍ଟରେ ନିଯୁକ୍ତି, ସେଥିପାଇଁ ପ୍ରପରଲି ଆପଣ ଭେରିଫାଏ କରନ୍ତୁ କ୍ରାଇଟେରିଆ ଗୁଡ଼ିକ କ'ଣ ରଖାଯାଇଛି। ଯଦି ଆପଣମାନେ ଇଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଆବେଦନଟିକୁ ଆଗକୁ ବଢ଼ାଇ ନେବେ। ପିଲାମାନେ, ଆପଣମାନଙ୍କ କ୍ୱାଲିଫିକେସନକୁ ବେସିସ୍ କରି ଯାହା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ଗୁଡ଼ିକ ଆସିଯାଉଛି, ନିଶ୍ଚିତ ଆପଣ କିପରି ପାଇପାରିବେ, ତା ସମେତ ଆଜିକା ଡେଟ୍ରେ ଆସିଥିବା ଏଇ ୱାଟର ଡିପାର୍ଟମେଣ୍ଟର ଡାଇରେକ୍ଟ ଅଫିସିଆଲ ଲିଙ୍କ ଗୁଡ଼ିକ କିପରି ଜାଣିବେ, ପ୍ରଥମେ ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ଗୁଗଲକୁ ଆସିଲା ପରେ ଆପଣ ଆମ ଚ୍ୟାନେଲ ନେମ୍ଟିକୁ ସର୍ଚ୍ଚ କରିବାର ଅଛି, rbcreativechannel.com ନଚେତ rbcreativechannel.blogspot.com। ଆମର ଏଇ ୱେବସାଇଟ୍ ଦୁଇଟି ମଧ୍ୟରୁ ଯେକୌଣସି ଗୋଟାକୁ ସର୍ଚ୍ଚ କରିଲେ ଏକ ପେଜ୍ ଓପେନ୍ ହୋଇଯାଉଛି। ଏଇ ବ୍ଲୁ କଲର୍ ଉପରେ କ୍ଲିକ୍ କରନ୍ତୁ। ନିଶ୍ଚିତ ପ୍ରଥମ ପାର୍ଟରେ ଦେଖନ୍ତୁ, ସାଇଟ୍ରେ ଆପଣଙ୍କ ରଖାଯାଇଛି ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ। ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ରହିଆସିଛି। ନିଶ୍ଚିତ ଆପଣ ଏଇ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିଲେ ଏଇ ଡିପାର୍ଟମେଣ୍ଟର ସବୁକିଛି ଇନଫର୍ମେସନ୍ ପ୍ରଥମେ ଜାଣିପାରିବେ। ଆବେଦନ କରିବା ସମୟରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଉଛି, ବ୍ୟସ୍ତ ହେବେ ନାହିଁ, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ, ନଚେତ ଟେଲିଗ୍ରାମର ଲିଙ୍କ ରହିଛି, ଜଏନ୍ ହେଲେ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ଆଜିକା ଡେଟ୍ରେ ପର୍ସନାଲ ଆସିଷ୍ଟାଣ୍ଟ, ଯାହାକି ପିଏ ପୋଷ୍ଟ ପାଇଁ ଆପଣଙ୍କର ୱାଟର ଡିପାର୍ଟମେଣ୍ଟ ଅଫିସରେ ନିଯୁକ୍ତି ଆସିଯାଇଛି। ଏଥିପାଇଁ ଏଜ୍ ଲିମିଟ୍ କେତେ ହୋଇଥିଲେ ଆପଣ ପକାଇ ପାରିବେ, ସେଇଟା ବି ଜାଣିବା ନିହାତି ଦରକାର। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର ଯଦି 21 ବର୍ଷ ହୋଇଛି, maximum 56, not later than 56। 21ରୁ 56 ବୟସର ପିଲାମାନଙ୍କ ପାଇଁ এই ନିଯୁକ୍ତି ସୁଯୋଗ ଆସିଯାଇଛି। ଆଉ କିଛି ସ୍ପେଶିଆଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଫିସିଆଲ ତରଫରୁ ଆପ୍ଲିକେବଲ୍ ରହିଅଛି। ନିଶ୍ଚିତ ସିଲେକ୍ସନ୍ କେମିତି ହେବେ, ମୁଁ ଜାଣିଛି ସମସ୍ତଙ୍କର ଏଇ କଥାଟି ହିଁ ଡାଉଟ୍ ଥାଏ। ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତା ପୂର୍ବରୁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ସ୍କିଲ୍ ଟେଷ୍ଟ ମିନ୍ସ ଆପଣଙ୍କର କିଛି କମ୍ପ୍ୟୁଟର ଟେଷ୍ଟ ନିଆଯିବ, କ୍ୟାରିୟର ଉପରେ କିଛି କୋଶ୍ଚିନ୍ ଆପଣଙ୍କୁ ପଚରାଯିବ। ଯଦି ଆପଣଙ୍କର ସଠିକ୍ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି, ତେବେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। କିନ୍ତୁ ମନେ ରଖନ୍ତୁ, ଏଥିପାଇଁ କୌଣସି ପରୀକ୍ଷା ରହିବ ନାହିଁ। ବିନା ପରୀକ୍ଷାରେ ହିଁ ଆପଣ ସିଲେକ୍ସନ୍ ହେବେ। ଆଉ ଯାହା କିଛି ଆପଣଙ୍କର କ୍ୟାରିୟର ବେସିସ୍ ଉପରେ କୋଶ୍ଚିନ୍ ସେମାନେ ପଚାରିବେ, ସବୁକିଛି ଆପଣ ସଠିକ୍ ଦେବା ଦରକାର। କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆବଶ୍ୟକତା ରହୁଛି ଜାଣି ରଖନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସମେତ ଆପଣଙ୍କର matriculation certificate, two recent passport size colour photo, BPL ration card, income certificate, Aadhaar card, PAN card, voter card address proof ଭାବେ ଦେଇପାରିବେ। ଯଦି DL, LL ରହିଛି, ନିଶ୍ଚିତ ଦେଇଦିଅନ୍ତୁ।
ଆଉ ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଭାବରେ ନିଶ୍ଚିତ ଭାବରେ ଓଡ଼ିଆ, ହିନ୍ଦୀ, ଇଂଲିଶ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ, ତାର ଏକ ଏବିଲିଟି ସାର୍ଟିଫିକେଟ୍ଟିକୁ ପ୍ରଦାନ କରିପାରିବେ। ପର୍ସନାଲ ଆସିଷ୍ଟାଣ୍ଟ ଯଦି ଆପଣ ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ଏଥିରେ କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ରହିଥିବା ଆବଶ୍ୟକ। +2, 10th ଆପଣ କମ୍ପ୍ଲିଟ୍ କରିବେ। ଏଥିସମେତ ଆପଣଙ୍କର also qualified and completed their graduation respectively in their institutions or university। ଏଥିସମେତ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରଖିଥିବା ଆବଶ୍ୟକ। ଆଉ ଟାଇପିଂ ଟେଷ୍ଟ ଏଥିରେ ରହିଛି, ଯାହାକି ମୁଁ ଆପଣଙ୍କୁ କହି ଆସିଛି, skill test 80 words per minute WPM ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାହେଲେ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନଟିକୁ ଏଠି କହିଦେଉଛି କେମିତି ଆପଣଙ୍କର ଭେରିଫିକେସନଟି ରହୁଛି। ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟର ପେମେଣ୍ଟ ବି ଇନକ୍ରିଜ୍ ରହିପାରୁଛି। ପେ ଲେଭେଲ୍ 6 ହେଲେ 35,400 ଟଙ୍କାରୁ 1,12,400 ପର୍ଯ୍ୟନ୍ତ ଯାଇପାରିବ। ଆଉ ଏଲିଜିବିଲିଟି କ୍ରାଇଟେରିଆ ତ ଆପଣ ଜାଣିଲେ, ଆପଣଙ୍କୁ କମ୍ପ୍ଲିଟଲି କହିଦେଲି। ତା ସମେତ ଆପଣଙ୍କର ସାଲେରୀ ଡିଟେଲ୍ସ 20,200 ଟଙ୍କା ସମେତ ଅଦର ଏଲାଉନାନ୍ସ ବି ଆପଣଙ୍କର ଆପ୍ଲିକେବଲ୍ ରହିପାରିବ। ଭିଡ଼ିଓଟିକୁ ଆପଣ ପଜ୍ କରି ଏ ନୋଟିଫିକେସନ୍ ପେଜ୍ଟିକୁ ନିଜେ ରିଡ୍ କରିପାରିବେ। ଅଧିକ ଇନଫର୍ମେସନ୍ ଜାଣିବା ଲାଗି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ସୁଯୋଗ ରଖାଯାଇଛି, www.jalshakti.dowr.gov.in। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, ଫାଇନାଲି ଆମେ ସେଇ ପେଜ୍କୁ ଆସି ପହଞ୍ଚି ଯାଇଛେ। ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ଟି ଏଇ 12 ସେପ୍ଟେମ୍ବରରୁ ହିଁ ରିଲିଜ୍ ହେଇଛି। ମାନେ ଭାବିଦିଅନ୍ତୁ, ଆପଣଙ୍କର ଏଇ 12 ତାରିଖରୁ ହିଁ ଆବେଦନ ପ୍ରକ୍ରିୟାଟି ଚାଲୁଅଛି। ଯେବେ ଆପଣଙ୍କର ଡେଟ୍ଟି ଆସିଯାଇଛି ଏଇ 12 ସେପ୍ଟେମ୍ବରରୁ, ଆସନ୍ତା ଆପଣଙ୍କର 60 ଦିନ ଭିତରେ ପକାଇବାର ଅଛି ଫର୍ମଟିକୁ। ନିଶ୍ଚିତ ଆପଣ ମନେ ରଖନ୍ତୁ କି ଡିସେମ୍ବର ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସେଥିମଧ୍ୟରେ ଚେଷ୍ଟା କରନ୍ତୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ଅଫିସିଆଲ ନିକଟକୁ ପହଞ୍ଚାଇବା ପାଇଁ। ତାହେଲେ ଆସନ୍ତୁ ଦେଖିନେବା ଆପଣଙ୍କର ସେଇ PDFଟି କେମିତି ରଖାଯାଇଛି ଅଫିସିଆଲ ତରଫରୁ। ପିଲାମାନେ ଦେଖନ୍ତୁ, ଫାଇନାଲି ଆମେ ସେଇ ଅଫିସିଆଲ ନୋଟିଫିକେସନକୁ ଆସିଯାଇଛେ। ମିନିଷ୍ଟ୍ରି ଅଫ୍ ଜଳଶକ୍ତି, କ୍ରିଷ୍ଣା ୱାଟର ଡିସ୍ପ୍ୟୁଟ୍ସ ଟ୍ରିବ୍ୟୁନାଲ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ହାଇରିଂ କରାଯାଇଛି। ନ୍ୟୁ ଦିଲ୍ଲୀ 110066। ଅଫିସିଆଲ ତରଫରୁ ଆପଣଙ୍କର 12 ସେପ୍ଟେମ୍ବରରେ ପ୍ରକାଶ ପାଇছে। ପର୍ସନାଲ ଆସିଷ୍ଟାଣ୍ଟ PA ଭାବେ ଆପଣ କାମ କରିପାରିବେ। ନିଶ୍ଚିତ ଆପଣଙ୍କର ପେ ଲେଭେଲ୍ 6 ପର୍ଯ୍ୟନ୍ତ ଆପଣଙ୍କର ରହିଛି। 35,400 ଟଙ୍କାରୁ 1 ଲାଖ ପ୍ଲସ୍ ରହିବ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ରହୁଛି ଆପଣଙ୍କର। jalshakti.dowr.gov.in ରହୁଛି। ଅଫିସିଆଲ ପେଜ୍ ବି ନିଜେ ଭିଜିଟ୍ କରିପାରିବେ। ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ଏଠି ଆପ୍ରୁଭ୍ କରାଯାଇଛି, ଯାହାକି ଆଡମିନିଷ୍ଟ୍ରେଟିଭ୍ ଅଫିସର ମାଧ୍ୟମରେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ଜାଣିବା ଲାଗି ଟେଲିଫୋନ୍ ନମ୍ବରକୁ ବି ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କର ଫ୍ୟାକ୍ସ ନମ୍ବର ରଖାଯାଇଛି। ଦେନ୍ ଆପଣଙ୍କର ପରବର୍ତ୍ତୀ ଅପଡେଟ୍ ରହିଛି କି ପର୍ସନାଲ ଆସିଷ୍ଟାଣ୍ଟର କିଛି କ୍ରାଇଟେରିଆ ଡିଟେଲ୍ସ। ଆପଣ ତ ଜାଣିଲେ କେମିତି କ'ଣ ରିକ୍ୱାରମେଣ୍ଟ ରୁଲ୍ସ ଗୁଡ଼ିକ ରହିଛି। ବାଇ ଦ ଡେପୁଟେସନ୍ ରହିଛି, ତା ସମେତ ଆପଣଙ୍କର ରି ଏମ୍ପ୍ଲୟମେଣ୍ଟ। ଦେଖନ୍ତୁ, ରିଟାୟାର୍ଡ ପର୍ସନମାନଙ୍କ ପାଇଁ ବି ଏଠି ରହିଛି, ଫ୍ରେସରମାନଙ୍କ ପାଇଁ ରହିବ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ପକାଇ ପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ ଦେଖିପାରୁଥିବେ, 56 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ରହିଆସିଛି। ଯେତେବେଳେ ଆପଣ ଲାଷ୍ଟ ପେଜ୍କୁ ପହଞ୍ଚୁଛନ୍ତି, ଆପଣଙ୍କର ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଏଇଟାକୁ ପ୍ରଥମେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କରିଲେ ନିଜ ପେନ୍ ମାଧ୍ୟମରେ ଏଗୁଡ଼ିକ ହ୍ୟାଣ୍ଡରେ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିବେ, ଯାହା କିଛି ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ସେଗୁଡ଼ିକ ଆଟାଚମେଣ୍ଟ କରି ଅଫିସିଆଲ ନିକଟକୁ ପହଞ୍ଚାଇ ପାରିବେ। ନିଜର ପାସପୋର୍ଟ ସାଇଜ୍ କଲର୍ ଫଟୋଟିକୁ ଏଠି ପେଷ୍ଟ କରିବେ। ଆଉ ଯାହା କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ସେ ମାଗିଛି ନା, ତା ସହିତ date of birth, pay scales level, ସବୁକିଛି ସର୍ଭିସ୍ ଇନଫର୍ମେସନ୍ ଏଗୁଡ଼ିକ ଦେଇପାରିବେ। ଯେହେତୁ ଆପଣ ଫ୍ରେସର ଅଛନ୍ତି, ସର୍ଭିସ୍ ବିଷୟ ତ ଆପଣ ରେଗୁଲାର ନାହାନ୍ତି, ସେଥିପାଇଁ ସବୁଗୁଡ଼ିକ ଆପଣ ଫିଲ୍ଅପ୍ ଛାଡ଼ିବେ। ଆଉ ଯାହା କିଛି ସେ କ୍ୱାଲିଫିକେସନ୍ ଲେଭେଲର ଇନଫର୍ମେସନ୍ ଗୁଡ଼ିକ ପଚାରିଛି, ଏଗୁଡ଼ିକ ଫିଲ୍ଅପ୍ କରିବା ନିହାତି ଆବଶ୍ୟକତା ରହିଛି। ଡିକ୍ଲାରେସନ୍ ମାଧ୍ୟମରେ ଆପଣ ଡେଟ୍ ପ୍ଲେସ୍ ପକାନ୍ତୁ, ସାଇଡ଼୍ରେ ନିଜର କମ୍ପ୍ଲିଟଲି ସିଗ୍ନେଚରଟିକୁ ପକାଇବେ, ଦେନ୍ ଅଫିସିଆଲ ନିକଟକୁ ପହଞ୍ଚାଇ ପାରିବେ। ତେବେ ତାର ଅଫିସିଆଲ ଆଡ୍ରେସଟି କ'ଣ ରହିଛି ଦେଖନ୍ତୁ। ଏ ରହୁଛି ଆପଣଙ୍କର ସେଇ ଅଫିସିଆଲ ଆଡ୍ରେସଟି, Ministry of Jal Shakti, Krishna Water Disputes Tribunal, three courts ରହିଛି ଆପଣଙ୍କର ନ୍ୟୁ ଦିଲ୍ଲୀ ତରଫରୁ। ଆଶା କରିବି ଆଜିର ଅପଡେଟ୍ଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ପଚାରିପାରିବେ। ଆଗକୁ ଆସୁଥିବା ଏଇଭଳି ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ପାଇବା ଲାଗି ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ର ଇନଫର୍ମେସନ୍ ବିଷୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.